ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଜାତକ ବିଚାର ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। କେତେ ମୁଖୀ ରୁଦ୍ରାକ୍ଷ ପିନ୍ଧିଲେ କ'ଣ ହୁଏ, ଆଜିର ଭିଡ଼ିଓରେ ଜାଣିବା ଯେ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା କ'ଣ ହୁଏ। ରୁଦ୍ରାକ୍ଷ ବିଷୟରେ କିଏ ବା ନ ଜାଣିଛି? କୁହାଯାଏ ଯେ ରୁଦ୍ରାକ୍ଷ ଭଗବାନ ଶିବଙ୍କ ଲୁହରୁ ଜାତ ହେଇଛି। ହେଲେ ରୁଦ୍ରାକ୍ଷର ମହତ୍ତ୍ୱ କ'ଣ? କେଉଁ ବ୍ୟକ୍ତି କେତେମୁଖୀ ରୁଦ୍ରାକ୍ଷ ପିନ୍ଧିବା ଉଚିତ? ରୁଦ୍ରାକ୍ଷକୁ କାହିଁକି ପିନ୍ଧିବା ଉଚିତ? ରୁଦ୍ରାକ୍ଷ ପିନ୍ଧିଲେ କ'ଣ କ'ଣ ନୀତି ନିୟମ ମାନିବାକୁ ପଡ଼ିଥାଏ? ଏସବୁ ବିଷୟରେ ଲୋକ ବେଶୀ କିଛି ଜାଣିନଥାନ୍ତି। ତେବେ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଏସବୁ ବିଷୟରେ ଆପଣଙ୍କୁ ନିହାତି କହିବି। ଅନେକ ରୁଦ୍ରାକ୍ଷ ବିଷୟରେ ଆଶ୍ଚର୍ଯ୍ୟଜନକ କଥା କହିବି, ଯାହାକୁ ଆପଣ ଜାଣିନଥିବେ। ଦେଖନ୍ତୁ, ରୁଦ୍ରାକ୍ଷ ଏକମୁଖୀରୁ ନେଇକିନା 36 ମୁଖୀ ପର୍ଯ୍ୟନ୍ତ ଅଛି। ପ୍ରଥମେ କହିଦେଉଛି ଆପଣଙ୍କୁ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା କ'ଣ କ'ଣ ଫଳ ମିଳେ। ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଗ୍ରହ ପୀଡ଼ାରୁ ମୁକ୍ତି ମିଳେ। ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ନକାରାତ୍ମକ ଶକ୍ତିଙ୍କ ପ୍ରଭାବରୁ ରକ୍ଷା ମିଳେ। ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଅକାଳ ମୃତ୍ୟୁ ସ୍ପର୍ଶ କରିପାରେନି। ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ବ୍ୟକ୍ତି ଅନେକ ପ୍ରକାରର ତନ୍ତ୍ର ମନ୍ତ୍ର ପ୍ରୟୋଗରୁ ମୁକ୍ତ ହେଇଯାଏ, ରକ୍ଷା ପାଇପାରେ, ଆଉ ସେ ନିଜେ ତନ୍ତ୍ର ସାଧନା କରିବା ପାଇଁ, ମନ୍ତ୍ର ସାଧନା କରିବା ପାଇଁ ସକ୍ଷମ ହେଇଯାଏ। ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଧନ ଆଗମନର ରାସ୍ତା ଖୋଲିଯାଏ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଏକମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ରାଜପଦବୀ ପ୍ରାପ୍ତି ହୁଏ। ବର୍ତ୍ତମାନ ଆପଣଙ୍କୁ କହିଦେଉଛି କି କେତେ ମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା କ'ଣ କ'ଣ ମିଳେ। ଏକମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ରାଜପଦବୀ ମିଳେ, କିନ୍ତୁ ବୈରାଗ୍ୟ ମଧ୍ୟ ପ୍ରବଳ ମନରେ ଜାତ ହୁଏ। ଯଦି କୁଣ୍ଡଳୀରେ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କ ତରଫରୁ କୌଣସି ଅଶୁଭ ପ୍ରଭାବ ମିଳୁଛି, ତାଙ୍କର ମହାଦଶା ଅନ୍ତର୍ଦଶା ସମୟରେ ଆପଣ ପୀଡ଼ା ଭୋଗ କରୁଛନ୍ତି, ତେବେ ସେ ସମୟରେ ଏକମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ଆଶୀର୍ବାଦ ପ୍ରାପ୍ତି ହୁଏ ଏକମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା। ଦୁଇମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ମାନସିକ ଶାନ୍ତି ମିଳେ, କାରଣ ଦୁଇମୁଖୀ ରୁଦ୍ରାକ୍ଷ ଭଗବାନ ଚନ୍ଦ୍ରଙ୍କ ସହ ଜଡ଼ିତ। ଦୁଇମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଉତ୍ତମ ସୌନ୍ଦର୍ଯ୍ୟ ପ୍ରାପ୍ତି ହୁଏ, ଉତ୍ତମ ବସ୍ତ୍ର, ଉତ୍ତମ ଭୋଜନ ଦ୍ରବ୍ୟ ପ୍ରାପ୍ତି ହୁଏ। ଯଦି ମେଣ୍ଟାଲ ଇନଷ୍ଟାବିଲିଟି ଆପଣଙ୍କୁ ଭୋଗିବାକୁ ପଡ଼ୁଛି, ଡିପ୍ରେସନ୍, ଆନଜାଇଟି ଭୋଗ କରିବାକୁ ପଡ଼ୁଛି, ତେବେ ଦୁଇମୁଖୀ ରୁଦ୍ରାକ୍ଷ ନିହାତି ପିନ୍ଧନ୍ତୁ। ଆପଣଙ୍କର ଡିପ୍ରେସନ୍, ଆନଜାଇଟିର ପ୍ରଭାବ ଧୀରେ ଧୀରେ କମ୍ ହେଇଯିବ। ସାଧାରଣତଃ ଯେଉଁମାନଙ୍କର କୁଣ୍ଡଳୀରେ ଚନ୍ଦ୍ରମା ଷଷ୍ଠ ଅଷ୍ଟମ ଘରେ ବସି ପଡ଼ିଥାନ୍ତି, ସେମାନଙ୍କ ପାଇଁ ଦୁଇମୁଖୀ ରୁଦ୍ରାକ୍ଷ ବହୁତ ଭଲ କାମ ଦିଏ। ଯଦି କାହାର କୁଣ୍ଡଳୀରେ ଚନ୍ଦ୍ରମା ରାହୁଙ୍କ ସହ ବସିଛନ୍ତି, ଗ୍ରହଣ ଦୋଷ ନିର୍ମିତ ହେଉଛି, ଶନିଙ୍କ ସହ ବସିଛନ୍ତି, ବିଷି ଦୋଷ ତିଆରି ହେଉଛି, ବିଷକନ୍ୟା ଦୋଷ ସୃଷ୍ଟି ହେଉଛି, ସେଭଳି କ୍ଷେତ୍ରରେ ଦୁଇମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଭଲ ରେଜଲ୍ଟ ମିଳେ। ନେକ୍ସଟ ଆସିବା ତିନିମୁଖୀ ରୁଦ୍ରାକ୍ଷ ଉପରକୁ। ତିନିମୁଖୀ ରୁଦ୍ରାକ୍ଷ ଭଗବାନ ମଙ୍ଗଳଙ୍କ ସହ ଜଡ଼ିତ। ତିନିମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା କ୍ରୋଧ ନିୟନ୍ତ୍ରିତ ହୁଏ, ମଙ୍ଗଳ ମହାଗ୍ରହଙ୍କର କ୍ରୂର ପ୍ରଭାବରୁ ରକ୍ଷା ମିଳେ, ସାହସ ବଢ଼େ, ଧୈର୍ଯ୍ୟ ବଢ଼େ। ଚାରିମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଜ୍ଞାନ ବଢ଼େ, ବ୍ୟକ୍ତି ଅନେକ ଶାସ୍ତ୍ରର ଜ୍ଞାତା ହୁଏ। କେବଳ ସେତିକି ନୁହେଁ, ଆୟୁଷ ମଧ୍ୟ ବୃଦ୍ଧି ହୁଏ, ବ୍ୟବସାୟରେ ଉନ୍ନତି ଦେଖିବାକୁ ମିଳେ। ପାଟି ଲାଖୁଥିଲେ ଏ ରୁଦ୍ରାକ୍ଷର ପ୍ରଭାବରେ ବାଣୀ ଦୋଷ ନଷ୍ଟ ହୁଏ। କୁଣ୍ଡଳୀରେ ବୁଧ ମାରକ କିମ୍ବା ବାଧକ ହେଇଥିଲେ ତାଙ୍କର କୁପ୍ରଭାବରୁ ରକ୍ଷା ମିଳେ। କେବଳ ସେତିକି ନୁହେଁ, ଯେଉଁମାନେ ଭଲ ଲେଖକ ହେବା ପାଇଁ ଚାହାନ୍ତି, ଯେଉଁମାନେ ଭଲ ସୁବକ୍ତା ହେବା ପାଇଁ ଚାହାନ୍ତି, ସେମାନେ ଚାରିମୁଖୀ ରୁଦ୍ରାକ୍ଷ ନିହାତି ପିନ୍ଧିବା ଉଚିତ। କାରଣ ଚାରିମୁଖୀ ରୁଦ୍ରାକ୍ଷ ଭଗବାନ ଶ୍ରୀ ବୁଧଙ୍କ ସହ ଜଡ଼ିତ। ଭଗବାନ ଶ୍ରୀ ବୁଧ କହିଲେ ଏଠି ଭଗବାନ ଶ୍ରୀ ବୁଧ ମହାଗ୍ରହଙ୍କ କଥା ଉଠୁଛି। ପାଞ୍ଚମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ବିବେକ ଜାଗ୍ରତ ହୁଏ, ଅନେକ ପ୍ରକାରର ପାପରୁ ରକ୍ଷା ମିଳେ, ଗୋହତ୍ୟା ପାପରୁ ରକ୍ଷା ମିଳେ। ଏହି ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ବୃହସ୍ପତିଙ୍କର ଅଶୁଭ ପ୍ରଭାବରୁ ରକ୍ଷା ମିଳେ। ଭଗବାନ ଶ୍ରୀ ବୃହସ୍ପତି ହେଉଛନ୍ତି ପଞ୍ଚମୁଖୀ ରୁଦ୍ରାକ୍ଷର ଦେବତା। ବାସ୍ତବରେ ପାଞ୍ଚମୁଖୀ ରୁଦ୍ରାକ୍ଷର ମୁଖ୍ୟ ଦେବତା ହେଉଛନ୍ତି କାଳାଗ୍ନି ରୁଦ୍ର, କିନ୍ତୁ ଏହି ରୁଦ୍ରାକ୍ଷ ଭଗବାନ ଶ୍ରୀ ବୃହସ୍ପତିଙ୍କ ସହ ଜଡ଼ିତ, ସମ୍ପର୍କିତ। କିଛି ଜ୍ୟୋତିଷ ସଜେସନ୍ ଦିଅନ୍ତି ସୁନାର ଅଳଙ୍କାର ପିନ୍ଧିବା ପାଇଁ ଭଗବାନ ଶ୍ରୀ ବୃହସ୍ପତିଙ୍କର କୃପା ପ୍ରାପ୍ତି ପାଇଁ, କିନ୍ତୁ ସମସ୍ତଙ୍କର ସେତିକି କ୍ଷମତା ନଥାଏ ଯେ ସମସ୍ତେ ସୁନା ପିନ୍ଧିପାରିବେ। ତେଣୁ ସେଭଳିଆ କ୍ଷେତ୍ରରେ କ'ଣ କରାଯାଇପାରିବ? ଆପଣ ପାଞ୍ଚମୁଖୀ ରୁଦ୍ରାକ୍ଷକୁ ପିନ୍ଧିପାରିବେ। ୟାଦ୍ୱାରା ଭଗବାନ ଶ୍ରୀ ବୃହସ୍ପତିଙ୍କର ପ୍ରୋଟେକ୍ସନ୍ ମିଳେ, ଆଶୀର୍ବାଦ ମିଳେ।
ଛଅମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ବ୍ରହ୍ମଚର୍ଯ୍ୟା କାପାସିଟି ବଢ଼ିଯାଏ, ଜ୍ଞାନ ବଢ଼େ, ମେଣ୍ଟାଲ କଣ୍ଡିସନ୍ ଷ୍ଟ୍ରଙ୍ଗ ହେଇଯାଏ। ଛଅମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଶୁକ୍ରଙ୍କର ଅଶୁଭ ପ୍ରଭାବରୁ ରକ୍ଷା ମିଳେ। କୁଣ୍ଡଳୀରେ ଶୁକ୍ର ଜାଗ୍ରତ ହେଇଯାଆନ୍ତି, ଶୁକ୍ରଙ୍କର ପାୱାର ବଢ଼ିଯାଏ, ବୁଷ୍ଟ ହେଇଯାଏ। ଯୌନାଙ୍ଗ ସମ୍ବନ୍ଧୀୟ ରୋଗରୁ ମୁକ୍ତି ମିଳେ। ଭଗବାନ ଶ୍ରୀ ଶୁକ୍ରାଚାର୍ଯ୍ୟଙ୍କୁ ଜ୍ୟୋତିଷ ଶାସ୍ତ୍ରରେ ଭଗବାନ ଶ୍ରୀ ପରଶୁରାମଙ୍କର ଆଖ୍ୟା ଦିଆଯାଇଛି। ଧନ, ଧାନ୍ୟ, ଦୌଲତ, ଐଶ୍ୱର୍ଯ୍ୟ, ଭୂମି, ଭବନ, ବାହନ ଏସବୁ ପ୍ରାପ୍ତିର ଦେବତା, ଏସବୁ ପ୍ରାପ୍ତିର ଗ୍ରହ ହେଉଛନ୍ତି ଭଗବାନ ଶ୍ରୀ ଶୁକ୍ରାଚାର୍ଯ୍ୟ। ତେଣୁ ଯେଉଁମାନଙ୍କର କୁଣ୍ଡଳୀରେ ଭଗବାନ ଶ୍ରୀ ଶୁକ୍ରାଚାର୍ଯ୍ୟ ଏକଦମ ୱିକ୍ ହେଇକି ଅଛନ୍ତି କିମ୍ବା ଷଷ୍ଠ ଅଷ୍ଟମ ଘରେ ବସିଛନ୍ତି, ଭଲ ଫଳ ଦେଇପାରୁନାହାନ୍ତି, ସେଭଳିଆ କ୍ଷେତ୍ରରେ ଆପଣ ଛଅମୁଖୀ ରୁଦ୍ରାକ୍ଷ ପିନ୍ଧିବା ଉଚିତ। ଆଉ ଯେଉଁମାନଙ୍କର ମୂତ୍ରାଶୟରେ ଯୌନ ସମ୍ବନ୍ଧୀୟ ରୋଗ ଅଛି, ସେମାନେ ମଧ୍ୟ ଏଇ ରୁଦ୍ରାକ୍ଷକୁ ନିହାତି ପିନ୍ଧିବା ଉଚିତ। ସାତମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଶନିଦେବ ପ୍ରସନ୍ନ ହୁଅନ୍ତି। ସାତମୁଖୀ ରୁଦ୍ରାକ୍ଷ ପିନ୍ଧିବା ପରେ ସାଧାରଣତଃ ସାଢ଼େ ସାତିର କୁପ୍ରଭାବରୁ ମୁକ୍ତି ମିଳେ, ବ୍ୟବସାୟରେ ଉନ୍ନତି ଦେଖିବାକୁ ମିଳେ, ପାରିବାରିକ କଳହ ଶାନ୍ତ ହେଇଯାଏ। ପ୍ରିୟ ମିତ୍ରମାନେ, ପ୍ରିୟ ସମ୍ବନ୍ଧୀ ଯଦି ଦୂରେଇ ଯାଉଥାନ୍ତି, ସେମାନେ ପୁଣି ଥରେ ମିଶିଯାଆନ୍ତି ଆପଣଙ୍କ ସହ। ଆଠମୁଖୀ ରୁଦ୍ରାକ୍ଷ, ଏଇଟା ମୋର ସବୁଠୁ ବେଶୀ ପ୍ରିୟ ରୁଦ୍ରାକ୍ଷ। ଏଇ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଭଗବାନ ଅଷ୍ଟବିନାୟକଙ୍କର କୃପା ପ୍ରାପ୍ତି ହୁଏ। ପର ନାରୀ ହରଣ, ପର ନାରୀ ସ୍ପର୍ଶ ଆଦି ଦୋଷରୁ ମୁକ୍ତି ମିଳେ। ମାନସିକ ଅସ୍ଥିରତା ଭଲ ହେଇଯାଏ। ବ୍ୟବସାୟରେ ଉନ୍ନତି ମିଳେ। ଯଦି ଅଚାନକ ଧନହାନି ହେଉଥାଏ, ତେବେ ତାହା ମଧ୍ୟ କମିଯାଏ। ଜୀବନରେ ଯେତେ ପ୍ରକାରର ବାଧାବିଘ୍ନ ଆସେ, ତାହା କଟିଯାଏ। ଭୂତ ପ୍ରେତ ଭୟରୁ ରକ୍ଷା ମିଳେ। ଏହି ରୁଦ୍ରାକ୍ଷ ପିନ୍ଧିଲେ ଶନି, ମଙ୍ଗଳ, ରାହୁ, କେତୁ ଚାରିଟା ଗ୍ରହଙ୍କର ଅଶୁଭ ପ୍ରଭାବରୁ ରକ୍ଷା ମିଳେ। ଭଗବାନ ଶ୍ରୀ ଗଣେଶ ଧାରକକୁ ରକ୍ଷା କରନ୍ତି। କିନ୍ତୁ ଗୋଟେ କଣ୍ଡିସନ୍ ଏଥିରେ ଅଛି। ଏଇ ରୁଦ୍ରାକ୍ଷ ପିନ୍ଧିବା ପରେ ଆପଣ ଭଗବାନ ଶ୍ରୀ ଗଣପତିଙ୍କର ଆରାଧନା ପୂଜା କରିବା ନିହାତି ଉଚିତ। ଆଉ ଯଦି ଆପଣ ଅଷ୍ଟମୁଖୀ ରୁଦ୍ରାକ୍ଷ ପିନ୍ଧିଛନ୍ତି, ତେବେ ପ୍ରତ୍ୟେକ ଦିନ ଓମ୍ ହୁମ୍ ନମଃ ଏଇ ମନ୍ତ୍ର ନିହାତି 108 ଥର ଲେଖାଏଁ ଜପ କରନ୍ତୁ। ଅକାଳ ମୃତ୍ୟୁ ସ୍ପର୍ଶ ବି କରିପାରିବନି। ନଅମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ମା ଦୁର୍ଗାଙ୍କର ଆଶୀର୍ବାଦ ପ୍ରାପ୍ତି ହୁଏ। ନବଦୁର୍ଗା ପ୍ରସନ୍ନ ହୁଅନ୍ତି। ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ ଏଇ ରୁଦ୍ରାକ୍ଷ ପିନ୍ଧାଯାଇପାରେ। ଅକାଳ ମୃତ୍ୟୁରୁ ରକ୍ଷା ପାଇଁକା ଏଇ ରୁଦ୍ରାକ୍ଷକୁ ପିନ୍ଧାଯାଇପାରେ। କିଛି ଲୋକ ଥାଆନ୍ତି ଯେଉଁମାନେ ଇଣ୍ଟ୍ରୋଭର୍ଟ ଟାଇପ୍ର, ଜାଣିବେ ଯେ ସେ ହେଉଛନ୍ତି କେତୁଙ୍କର ପ୍ରଭାବରେ ପ୍ରଭାବିତ ବ୍ୟକ୍ତି। କେତୁଙ୍କର ଦୃଷ୍ଟି ଯଦି କେବେ ଲଗ୍ନ ଉପରକୁ ପଡ଼ିଗଲା କିମ୍ବା କେତୁ ଲଗ୍ନରେ ବସି ପଡ଼ିଲେ, ତେବେ ସେ ପିଲା 100% ଇଣ୍ଟ୍ରୋଭର୍ଟ ହେବ ହିଁ ହେବ। ତାକୁ କେହି ରୋକିପାରିବେନି ଇଣ୍ଟ୍ରୋଭର୍ଟ ହେବାରୁ। ଏଭଳିଆ ପିଲା ସବୁବେଳେ ଏକାକୀ ରହିବା ପାଇଁ ଚେଷ୍ଟା କରିବେ, କାହା ସହ ଫ୍ରେଣ୍ଡସିପ୍ କରିବେନି, କାହା ସହ ଆଗୁଆ ପଡ଼ିକିରି କଥାବାର୍ତ୍ତା ହେବେନି। ତେବେ ଜାଣିବେ ଇଏ କେତୁଙ୍କର ପ୍ରଭାବରେ ପ୍ରଭାବିତ। ଏଭଳିଆ ପିଲା ନିହାତି ତାଙ୍କ ଜୀବନରେ ନଅମୁଖୀ ରୁଦ୍ରାକ୍ଷ ପିନ୍ଧିବା ଉଚିତ। ତେବେ କେଉଁ ବ୍ୟକ୍ତି କେତେ ମୁଖୀ ରୁଦ୍ରାକ୍ଷ ପିନ୍ଧିବା ଉଚିତ? ଦେଖନ୍ତୁ, 1ରୁ 9 ମୁଖୀ ରୁଦ୍ରାକ୍ଷ ପର୍ଯ୍ୟନ୍ତ ମୁଁ କହିଲି, ବାକି 36 ମୁଖୀ ପର୍ଯ୍ୟନ୍ତ ରୁଦ୍ରାକ୍ଷ ଅଛି। ହେଲେ ଆମର ଯେଉଁ ସଂଖ୍ୟା ଅଛି, ସଂଖ୍ୟାଟା ଡବଲ ହେଇ ହେଇକିରି ଚାଲେ। ଅର୍ଥାତ୍ ଏକମୁଖୀ ରୁଦ୍ରାକ୍ଷର କାମ ଯାହା, ଦଶମୁଖୀ ରୁଦ୍ରାକ୍ଷର କାମ ସେଇଆ। ଦୁଇମୁଖୀ ରୁଦ୍ରାକ୍ଷର କାମ ଯାହା, 11 ମୁଖୀ ରୁଦ୍ରାକ୍ଷର କାମ ସେଇଆ। ତିନିମୁଖୀ ରୁଦ୍ରାକ୍ଷର କାମ ଯାହା, 12 ମୁଖୀ ରୁଦ୍ରାକ୍ଷର କାମ ସେଇଆ। ମାନେ ଏଇଟା ସଂଖ୍ୟା ଯେତେବେଳେ ମିଶିଯାଏ, ଡବଲ ହେଇ ହେଇକିରି ଚାଲେ। ଏବେ ଆପଣଙ୍କୁ କହିଦେଉଛି ଯେ କେଉଁ ବ୍ୟକ୍ତି କେତେ ମୁଖୀ ରୁଦ୍ରାକ୍ଷ ପିନ୍ଧିବା ଉଚିତ। ଦେଖନ୍ତୁ, ରୁଦ୍ରାକ୍ଷ ସବୁବେଳେ ନକ୍ଷତ୍ର ଦେଖିକିରି ପିନ୍ଧିବା ଉଚିତ। ଅଲଗା ଅଲଗା ନକ୍ଷତ୍ର ପାଇଁ ଅଲଗା ଅଲଗା ରୁଦ୍ରାକ୍ଷ ପିନ୍ଧାଯାଇପାରେ। କିନ୍ତୁ ସ୍ପେସିଆଲି ଯଦି ଆପଣ ନିଜ କୁଣ୍ଡଳୀର ରାଶି, ନକ୍ଷତ୍ର, ଲଗ୍ନ ଆଦି ଜାଣିନାହାନ୍ତି, ତେବେ ଆଖି ବୁଜିକିରି ପାଞ୍ଚମୁଖୀ, ଆଠମୁଖୀ ଆଉ ଗୌରୀଶଙ୍କର ରୁଦ୍ରାକ୍ଷ ପିନ୍ଧିପାରିବେ। ମୋ ନିଜର ସବୁଠୁ ବେଶୀ ଫେଭରେଟ୍ ରୁଦ୍ରାକ୍ଷ ହେଉଛି ଆଠମୁଖୀ ରୁଦ୍ରାକ୍ଷ, ଯାହାକୁ ପିନ୍ଧିବା ଦ୍ୱାରା ଭୋଗ ବିଳାସ ପ୍ରାପ୍ତି ହୁଏ। ଆଉ ଏଇଟା ପରୀକ୍ଷିତ ଯେ ଯାହାକୁ ଯାହାକୁ ବି ଅଷ୍ଟମୁଖୀ ରୁଦ୍ରାକ୍ଷ ସିଦ୍ଧି କରିକି ଦେଇଛି, ତା'ର ମାନସିକ ସ୍ଥିତି ନିହାତି ସୁଧୁରି ଯାଇଛି। ଅତି ଟେନସନ୍ ଡିପ୍ରେସନରେ ଯେଉଁମାନେ ରହୁଥିଲେ, ସେମାନେ ଡିପ୍ରେସନରୁ ବାହାରି ଆସିଛନ୍ତି। ଆଉ ଲାଇଫରେ ଯେଉଁ ଅବଷ୍ଟାକେଲ୍ସ ଫେସ୍ କରୁଥିଲେ, ସେମାନେ ସେ ଅବଷ୍ଟାକେଲ୍ସରୁ ବି ମୁକ୍ତି ପାଇଛନ୍ତି। ତେଣୁ ଯଦି ଆପଣ ଜାଣିପାରୁନାହାନ୍ତି କି କେତେ ମୁଖୀ ରୁଦ୍ରାକ୍ଷ ପିନ୍ଧିବେ, ତେବେ ଆଖି ବୁଜିକିରି ପାଞ୍ଚମୁଖୀ, ଆଠମୁଖୀ ନଚେତେ ଗୌରୀଶଙ୍କର ରୁଦ୍ରାକ୍ଷ ପିନ୍ଧିପାରିବେ। କାହିଁକି? ପାଞ୍ଚମୁଖୀ ରୁଦ୍ରାକ୍ଷଟା ସମସ୍ତଙ୍କ ପାଇଁ ସୁଇଟେବୁଲ୍। ଆଠମୁଖୀ ରୁଦ୍ରାକ୍ଷ ଦ୍ୱାରା ଆପଣଙ୍କୁ କହିଲି, ଚାରିଟା ଗ୍ରହଙ୍କର ଅଶୁଭ ପ୍ରଭାବରୁ ରକ୍ଷା ମିଳେ ଆଉ ଭଗବାନ ଶ୍ରୀ ଅଷ୍ଟବିନାୟକଙ୍କର କୃପା ମଧ୍ୟ ପ୍ରାପ୍ତି ହୁଏ। ଲାଇଫରେ ଅବଷ୍ଟାକିଲ୍ସ ଯାହା ଅଛି ସେଗୁଡ଼ା ଦୂରେଇ ଯାଏ।
ଆଉ ବାକି ରହିଲା ଗୌରୀଶଙ୍କର ରୁଦ୍ରାକ୍ଷ। ଜୀବନରେ ଆନନ୍ଦ, ପ୍ରେମ ପ୍ରାପ୍ତି କରିବା ପାଇଁ ଗୌରୀଶଙ୍କର ରୁଦ୍ରାକ୍ଷ ହେଉଛି ସବୁଠୁ ବେଷ୍ଟ। ପୂର୍ଣ୍ଣ ଗୃହସ୍ଥ ସୁଖ ପ୍ରାପ୍ତି କରିବା ପାଇଁ ଗୌରୀଶଙ୍କର ରୁଦ୍ରାକ୍ଷ ହେଉଛି ସବୁଠୁ ବେଷ୍ଟ। କେବଳ ସେତିକି ନୁହେଁ, ଗୌରୀଶଙ୍କର ରୁଦ୍ରାକ୍ଷ ଉପରେ ଲକ୍ଷ୍ମୀ ସିଦ୍ଧି ପ୍ରୟୋଗ ବି କରାଯାଏ, କିନ୍ତୁ ସେ ଟିକେ ଅଲଗା ଟାଇପ୍ର। ଯେଉଁମାନେ ଓଡ଼ିଶା ତନ୍ତ୍ରଜ୍ଞାନ ଚ୍ୟାନେଲକୁ ଫଲୋ କରୁଛନ୍ତି, ସେମାନଙ୍କୁ ତିବ୍ଦତୀ ଲକ୍ଷ୍ମୀ ମନ୍ତ୍ରରେ ସିଦ୍ଧ ରୁଦ୍ରାକ୍ଷ ଉପରେ କେମିତି ଲକ୍ଷ୍ମୀ ରୁଦ୍ରାକ୍ଷ ସିଦ୍ଧି କରିପାରିବେ, ସେଇଟା ଆପଣଙ୍କୁ କହିଛି। କିନ୍ତୁ ଗୌରୀଶଙ୍କର ରୁଦ୍ରାକ୍ଷ ଗୋଟେ ସ୍ପେସିଆଲି ଲକ୍ଷ୍ମୀ ସିଦ୍ଧି କରାଯାଏ, ତାକୁ ଯଦି କେବେ ଭବିଷ୍ୟତରେ ହେବ ନିହାତି କହିବି। କେଉଁ ରାଶିର ବ୍ୟକ୍ତି କେତେ ମୁଖୀ ରୁଦ୍ରାକ୍ଷ ପିନ୍ଧିପାରିବେ? ଆପଣଙ୍କୁ କହିଲି, ରାଶି ଅନୁସାରେ ରୁଦ୍ରାକ୍ଷ ପିନ୍ଧାଯାଏନି। ରୁଦ୍ରାକ୍ଷ ସବୁବେଳେ ନକ୍ଷତ୍ର ଅନୁସାରେ ପିନ୍ଧାଯାଏ। ନଚେତ ଯେଉଁ ଗ୍ରହ ବାଧକ କିମ୍ବା ମାରକ, ତାଙ୍କ ମାରକ ପ୍ରଭାବରୁ ରକ୍ଷା ପାଇବା ପାଇଁ ହିଁ ରୁଦ୍ରାକ୍ଷ ପିନ୍ଧାଯାଏ। ରୁଦ୍ରାକ୍ଷ ରତ୍ନପଥର ଅପେକ୍ଷା ହଜାରେ ଗୁଣ ଅଧିକ ଭଲ କାମ କରେ। ଏହି କଥା ସାଧାରଣ ଲୋକ ଜାଣନ୍ତିନି। ସେଥିପାଇଁ ଅନେକ ଜ୍ୟୋତିଷ ମହଙ୍ଗା ମହଙ୍ଗା ରତ୍ନପଥର ଦେଇକିରି ଲୋକମାନଙ୍କ ଠାରୁ 10,000, 15,000, 20,000, 50,000 ପର୍ଯ୍ୟନ୍ତ ମଧ୍ୟ ହଡ଼ପ କରି ନିଅନ୍ତି। ରତ୍ନପଥର ସବୁବେଳେ ନିଜ ପାଇଁକା ଫେଭରେବୁଲ୍ ଗ୍ରହ ପାଇଁ ହିଁ ପିନ୍ଧିବା ଉଚିତ। ନିଜର ଲଗ୍ନାଧିପତି ପାଇଁ ପିନ୍ଧିବା ଉଚିତ, ନିଜର ଭାଗ୍ୟାଧିପତି ପାଇଁକା ପିନ୍ଧିବା ଉଚିତ। କିନ୍ତୁ ସେଠି ବି କଣ୍ଡିସନ୍ ଲାଗୁ ହୁଏ। ଯଦି ଆପଣଙ୍କର ଲଗ୍ନାଧିପତି ଷଷ୍ଠ ଘରେ ବସି ପଡ଼ିଲେ, ତେବେ ବିଲକୁଲ ରତ୍ନପଥର ପିନ୍ଧିବେ ନାହିଁ। ଭାଗ୍ୟାଧିପତି ସେମିତି ଆପଣଙ୍କ କୁଣ୍ଡଳୀର ଲର୍ଡ଼ ଅଫ୍ ନାଇନ୍ଥ ହାଉସ୍ ପାଇଁକା ରତ୍ନପଥର ପିନ୍ଧିପାରିବେ। ସେଠି ବି କଣ୍ଡିସନ୍ ଦେଖାଯାଏ, ସେ ଗ୍ରହ ନୀଚ ରାଶିରେ ନ ବସିଥିବା ଦରକାର କିମ୍ବା ସେ ଗ୍ରହ ଷଷ୍ଠ ଘରେ ନ ବସିଥିବା ଦରକାର। ସେଭଳିଆ କ୍ଷେତ୍ରରେ ଆପଣ ରତ୍ନପଥର ପିନ୍ଧିପାରିବେ। ରୁଦ୍ରାକ୍ଷ ସବୁବେଳେ ମାରକ ଗ୍ରହ ପାଇଁ ପିନ୍ଧିବେ। ଯଦି ରତ୍ନପଥର ଧାରଣ କରିବାକୁ ଚାହାନ୍ତି, ତେବେ ନିଜର ଫେଭରେବୁଲ୍ ଗ୍ରହ ପାଇଁ ପିନ୍ଧିପାରିବେ। ଅର୍ଥାତ୍ ପଞ୍ଚମାଧିପତି, ନବମାଧିପତି ଆଉ ଲଗ୍ନାଧିପତି, ଏଇ ତିନିଟା ଗ୍ରହଙ୍କ ପାଇଁକା ଆପଣ ପିନ୍ଧିପାରିବେ ରତ୍ନପଥର। ଆଉ ଯଦି ଆପଣ ରତ୍ନପଥର ପିନ୍ଧିବାକୁ ଅକ୍ଷମ ବା ଫାଇନାନ୍ସିଆଲ ସକ୍ଷମତା ଏତେ ନାହିଁ, ତେବେ ଗଛର ଚେର, ସେମାନଙ୍କର ରିଲେଟେଡ଼୍ ଗଛର ଚେରକୁ ଧାରଣ କରିପାରିବେ। ପ୍ରତ୍ୟେକ ଗ୍ରହଙ୍କର ନିଜସ୍ୱ ବୃକ୍ଷ ଅଛି। ସେ ବୃକ୍ଷର ଚେରକୁ ଆପଣ ବିଧିବଦ୍ଧ ପର୍ଟିକୁଲାର ବାରରେ କିମ୍ବା ଗୁରୁପୁଷ୍ୟା, ରବିପୁଷ୍ୟା ନକ୍ଷତ୍ରମାନଙ୍କରେ ଗ୍ରହଣ ସମୟରେ ବରଣୀ କରିକିରି, ତାଙ୍କୁ ପୂଜା କରିକିରି ତାବିଜ ଭିତରେ ଭରିକିରି ପିନ୍ଧିପାରିବେ। ବହୁତ ଭଲ ରେଜଲ୍ଟ ମିଳିବାକୁ ଲାଗିଯିବ ଆପଣଙ୍କୁ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଜାତକ ବିଚାରକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।